ନାହିଁ ପକ୍କା ରାସ୍ତା। ଯେଉଁ ରାସ୍ତା ଅଛି ତାହା ବି ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଗାଁକୁ ଯିବା ଆସିବା ଏକ ପ୍ରକାର ହୋଇପଡ଼େ ବିପର୍ଯ୍ୟୟ। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଶେଷରେ ଗାଁ ଲୋକ ମିଶି ନିର୍ମାଣ କରିଛନ୍ତି ରାସ୍ତା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ମୁଦୁଲିଡିହ ଗାଁର ସମସ୍ୟା କଥା। ହାତରେ କୋଡ଼ି କୋଦାଳ ଧରି ଗାଁର ମହିଳା ପୁରୁଷଙ୍କଠାରୁ ଆରମ୍ଭ କରି ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ରାସ୍ତା ମରାମତି କାମରେ। ଖାଲଖମାକୁ ମାଟି ପକାଇ ସମତୁଲ କରୁଛନ୍ତି। ଇଲେକ୍ସନ ସମୟରେ ରାସ୍ତାଘାଟ ସବୁ କରିଦେବାର ପୁଳା ପୁଳା ଏଠି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଭୋଟ ପାଇଗଲା ପରେ ଯିଏ ଯାହା ବାଟରେ। ଏଥର କିନ୍ତୁ ଗ୍ରାମବାସୀ ମନସ୍ଥ କରିଛନ୍ତି, ରାସ୍ତା ନ କଲେ ଆଉ ଇଲେକ୍ସନ ଆସିଲେ ଭୋଟ ଦେବେ ନାହିଁ।
ନୀଳାଦ୍ରି ପ୍ରସାଦ ଠାରୁ ଆମ ଗାଁକୁ ଯିବା ପାଇଁ ଏତେ ରାସ୍ତାର ଅସୁବିଧା ଅଛି, ଆଣ୍ଠୁଏ ଆଣ୍ଠୁଏ ଖାଲ, ମାନେ 2 ଫୁଟ 3 ଫୁଟ। ଏଥିରେ ଲୋକ ଯିବା ଆସିବା, ପିଲାମାନେ ସ୍କୁଲ ଯିବା ଅସୁବିଧା, ମେଡ଼ିକାଲ ଗଲେ ଆମ୍ବୁଲାନ୍ସ ଆସିପାରୁନି କି 108 ଆସିପାରୁନି। ତେଣୁକରି ଏବେ ବି 3 ଦିନ ତଳେ ପଦ୍ମୀ ଶବର ବୋଲି ମେଡ଼ିକାଲ ନ ଯାଇପାରି ବି ମରିଯାଇଛି। ଆଉ ଆଗକୁ ଯେଉଁ ଗାଁକୁ ବି ବନ୍ଧୁବାନ୍ଧବ କଲେ, ପ୍ରାୟ ସେ ବନ୍ଧୁବାନ୍ଧବ ଗଞ୍ଜାମ ପଟରୁ ଆମକୁ ବନ୍ଧୁବାନ୍ଧବ ଅଛନ୍ତି ଆମ ଜାତିର, ତେଣୁ ସେମାନେ ଝିଅ ଦେବାକୁ ବି ଆମ ଗାଁକୁ ରାଜି ହେଉନାହାନ୍ତି।
ଦେଶ ସ୍ୱାଧୀନତା ପାଇବାର 80 ବର୍ଷ ପୁରିଲାଣି ମଧ୍ୟ ଆମ ଗାଁକୁ ଖଣ୍ଡେ ରାସ୍ତା ବି ହେଇନାହିଁ, ଯାହାଫଳରେ ଆମ ଛାତ୍ର ଏବଂ ଗାଁର ବୃଦ୍ଧା ମା ମହିଳାମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ସରକାର ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, କହୁଛନ୍ତି କି ରାସ୍ତାଘାଟ କରିବୁ, ଷ୍ଟ୍ରିଟ୍ ଲାଇଟ୍ ଦେବୁ ଆଉ ଘର ଦ୍ୱାର ସବୁ କରିକି ଦେବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ, ଭୋଟ ପାଇସାରିଲା ପରେ ଯେମିତିକୁ ସେମିତି, ଯାହାଫଳରେ ଆଗରୁ ଯେମିତି ଥିଲା ଏବେ ବି ସେମିତି।
ସେପଟେ ରାସ୍ତା ନଥିବା ଯୋଗୁଁ ଆମ ଗାଁକୁ କେହି ଝିଅ ଦେଉନାହାନ୍ତି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି ଗାଁ ଲୋକ, ଯାହାକି ଲଜ୍ଜାର କଥା। ଭଲ ରାସ୍ତା ନଥିବାରୁ ପିଲାମାନେ ସ୍କୁଲ ଯିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ବଡ଼ ବଡ଼ ଗାଡ଼ି ମଧ୍ୟ ଆସିପାରୁନି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ବି ରାସ୍ତା ଖଣ୍ଡେ କରିପାରିଲେ ନାହିଁ ସରକାର। ସେଥିପାଇଁ ଆଜି ଗାଁ ଲୋକ ଏକାଠି ହୋଇ ମାଟି ପକାଇ ରାସ୍ତା ମରାମତି କରୁଥିବା କଥା କହିଛନ୍ତି। ତେବେ ଏହାପରେ ବି ଯଦି ସରକାର ନ ବୁଝନ୍ତି, ତେବେ ଏକାଠି ହୋଇ କଂକ୍ରିଟ ରାସ୍ତା ନିର୍ମାଣ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗାଁ ମହିଳା। ଅନ୍ୟପଟେ ରାସ୍ତାର ଅବସ୍ଥା ଭଲ ନାହିଁ, ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ପ୍ରଶାସନ ଏବଂ ମନ୍ତ୍ରୀଙ୍କୁ ଜଣାଯାଇଛି, ଆଉ ଥରେ ଜଣେଇବୁ ମଧ୍ୟ, ଆଉ ଖୁବ୍ ଶୀଘ୍ର ରାସ୍ତା ତିଆରି ବି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେପଟେ ସରପଞ୍ଚ।
ରାସ୍ତା ଭଲ ନାହିଁ ବୋଲି ଆଜ୍ଞା ଜାଣିଛୁ, ତାକେ ନିଜେ ନିଜେ ରାସ୍ତା କରୁଛନ୍ତି। ଆଉ ପ୍ରଶାସନକୁ ଜଣେଇମୁ ଆଉ ମନ୍ତ୍ରୀକୁ ଜଣେଇମୁ, ଆଉ ଆଗକୁ ବି ଜଣେଇଥିଲୁ, ଏବେ ବି ଜଣେଇମୁ। ଆଉ ବହୁତ ଥର ଅଭିନନ୍ଦନ ଜଣେଇଛନ୍ତି।
ଆମେ ବହୁତ ଦିନରୁ ସେ ପ୍ରଶାସନକୁ କହିକି ଆମ କଥା ଶୁଣୁନାହାନ୍ତି। ଯେହେତୁ ଆମର ରାସ୍ତା ପାଇଁ ଅସୁବିଧା ହେଉଛି ଯିବା ଆସିବା, ସେ ଡେଲିଭରି କେସ୍ ହଉ କି ପାଠପଢ଼ା କେସ୍ରେ ହଉ କିମ୍ବା ଏ ଯେଉଁ ଝିଅମାନଙ୍କୁ ବି ଆଜିକାଲି ନାରୀ ହିସାବରେ ଗୋଟେ ଲଜ୍ଜିତର କଥା ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରକାଶ କରୁଛି ଯେ ଗୋଟେ ନାରୀ ହିସାବରେ ଝିଅମାନଙ୍କୁ ଆମ ମାନେ ଗାଁକୁ ଆସିବା ପାଇଁ ମାନେ ଦଉନାହାନ୍ତି, ସେମାନେ ରାଜି ହଉନାହାନ୍ତି। ବାହାଘର ପାଇଁ ଝିଅ ଦେବାକୁ ରାଜି ହଉନାହାନ୍ତି। କାହିଁକି ନା ରାସ୍ତା ନାହିଁ। ଯିଏ ହେଲେ ବି କହିବ କି ଆଉ ସେ ଗାଁରେ ତ ରାସ୍ତାଘାଟ ଠିକରେ ସେ ହେଇନାହିଁ, ଆଉ ଗାଡ଼ିଟେ ଯାଇପାରିବନି। ଗୋଟେ ବର୍ଷା ଟାଇମରେ ଆଜ୍ଞା ଗୋଟେ ସାଇକେଲଟେ ବି ଯାଇପାରୁନି। ସେ ଗାଁରେ କୋଉ ବାପା ମା ଚାହିଁବେ ଯେ ମୋ ଝିଅମାନେ ସେମିତିଆ ଜାଗାରେ ଯାଇକି ବସବାସ କରନ୍ତୁ ବୋଲି କିଏ ଚାହିଁବେ?
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ରାସ୍ତା କାମ। ବାଣପୁରରୁ ମହିନୁଲ ହକ୍ ରିପୋର୍ଟ, ବଡ଼ ଖବର।